ମାସିକ ବେତନ ପାଇବାରେ ବିଳମ୍ବ ନେଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଆଜି ସକାଳୁ କାର୍ଯ୍ୟବନ୍ଦ କରି ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ବୁଝାସୁଝା ଓ ପ୍ରତିଶ୍ରୁତି ପରେ ପ୍ରାୟ ଦିନ 11ଟା ବେଳେ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ଚିକିତ୍ସାଳୟରେ ଠିକା କମ୍ପାନୀ ଦ୍ୱାରା ନିୟୋଜିତ 18 ଜଣ ସଫେଇ କର୍ମଚାରୀ ପ୍ରତ୍ୟେକ ମାସ ବିଳମ୍ବରେ ବେତନ ପାଉଥିବା ବେଳେ ଚଳିତ ଫେବୃଆରୀ ମାସର ଦରମା ମାର୍ଚ୍ଚ 22 ତାରିଖ ସୁଦ୍ଧା ମିଳିନଥିବାରୁ ଆଜି ସକାଳୁ ଡାକ୍ତରଖାନା ଆଗରେ ଧାରଣା ଦେଇଥିଲେ।
ସାର୍, ଆମର ମାସେ ବି ମାସ, 2 ମାସ, 3 ମାସ ହେଇଯାଉଛି, ଆମ ଦରମା ମିଳୁନାହିଁ। ଆଜି ହେବ, କାଲି ହେବ ବୋଲି କହି କହି ରହିଛୁ ନା, ଦରମା ହେଉନାହିଁ। ବଳା ଦରମା ବି ଦେବାର ନାହିଁ। ବର୍ଷେ ହେଲାନି, ବଳା ଦରମା ଦେବାର ନାହିଁ। ତ ସେମାନେ କହିତେ ନା କି ଦରମା ମିଳିବ କି ନ ମିଳିବ କି କିଛି ଗୋଟେ କିଛି କହିବାର ନାହିଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ବେତନ ନ ମିଳିବା ଯାଏ କାର୍ଯ୍ୟ କରିବେ ନାହିଁ ବୋଲି ଦାବି ରଖିଥିଲେ। ଫଳରେ ଏକ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ବେତନ ନେଇ ସୁପରଭାଇଜରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ପରେ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ କର୍ମଚାରୀଙ୍କୁ ଡାକି ଠିକା କମ୍ପାନୀ ସହ ଆଲୋଚନା କରି ସନ୍ଧ୍ୟା ସୁଦ୍ଧା କର୍ମଚାରୀଙ୍କ ଆକାଉଣ୍ଟକୁ ପଇସା ପଠାଯିବ ବୋଲି ସୂଚନା ଦେବା ପରେ କର୍ମଚାରୀମାନେ କାମରେ ଯୋଗ ଦେଇଥିଲେ।
23 ତାରିଖ ହେଲାଣି, ଦରମା ମିଳୁନି ଆଜ୍ଞା। ଆମେ ଚଳିବୁ କେମିତି? 10 ତାରିଖ ଭିତରେ ଦରମା ଦେବା କଥା। ଆମେ ଏମିତି ବି ଘର ଭଡ଼ା ବି ଆମେ ବାହାରେ ଭଡ଼ା ଦେଇକି ରହୁଛୁ ଆଜ୍ଞା। ଘର ଭଡ଼ା ବି ପଇସା ଦେବା ପାଇଁ ନାହିଁ ଆଜ୍ଞା। ବାକି ଉଧାରି ବି ଆଜ୍ଞା ଆମକୁ ଆଜ୍ଞା ଲୋକ ଦେଉନାହାନ୍ତି ଆଜ୍ଞା। 23 ତାରିଖ ହେଲାଣି, ଆମକୁ କେହି ଦେଉନାହାନ୍ତି ଆଜ୍ଞା।
ଚମ୍ପୁଆରୁ ଦୀପକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।